ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି। ତେଲ ଦେଇ ନେବା। ସୋରିଷ, କଞ୍ଚା ଲଙ୍କା ଫୁଟେଇ ନେବା। ଅଦା ଟିକେ ଦେଇନେବା। ଭେଣ୍ଡିକୁ ଧୋଇକି କାଟି ନେଇଛି, ଦେଇନେବି। ଲୁଣ ଦେଇନେବା, ହଳଦୀ ଦେଇନେବି, ମିକ୍ସ କରିନେବି। ଭେଣ୍ଡିକୁ ଟିକେ ଭାଜି ନେବା। ଏବେ ଭେଣ୍ଡିଟି ଭାଜି ହୋଇଗଲାଣି। ଏବେ ଏଥିରେ ଗୁଡ଼ ଦେଇନେବି। ତେନ୍ତୁଳି ରସ ନେଇଛି, ଆପଣ ଆମ୍ବୁଲ ମଧ୍ୟ ନେଇପାରିବେ। ପାଣି ଦେଇନେବି, ଖଟା ମସଲା ଦେଇନେବି, ମିକ୍ସ କରିନେବି। 10 ମିନିଟ୍ କୁକ୍ କରିନେବି। ଭେଣ୍ଡି ଖଟାଟି ପ୍ରସ୍ତୁତ ହୋଇଯାଇଛି। ଆମେ ପ୍ଲେଟ୍କୁ ବାହାର କରିନେବା। ପ୍ରସ୍ତୁତ ହୋଇଯାଇଛି ଭେଣ୍ଡି ଖଟାଟି। ଆପଣମାନେ ନିହାତି ପ୍ରସ୍ତୁତ କରିକି ଗରମ ଭାତ ସହିତ ଏବଂ ରୁଟି ସହିତ ଖାଆନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଚଟପଟା ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।